ସୁଦର୍ଶନ ଚକ୍ରକୁ ଧାର୍ମିକ ପୁରାଣ ଅନୁସାରେ ସବୁଠାରୁ ବିଧ୍ୱଂସକ ଅସ୍ତ୍ର ମାନାଯାଇଥାଏ। ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ବିଷୟରେ ବହୁତ କାହାଣୀ ପୁରାଣରେ ଶୁଣିବାକୁ ମିଳିଥାଏ। ଏହି ଚକ୍ରକୁ ବିଷ୍ଣୁ ଭଗବାନଙ୍କର ଅସ୍ତ୍ର ବୋଲି କୁହାଯାଏ। ଶ୍ରୀକୃଷ୍ଣଙ୍କୁ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର କୁହାଯାଇଥାଏ। ସୁଦର୍ଶନ ଚକ୍ର ବିଷୟରେ ପୁରାଣରେ ବର୍ଣ୍ଣିତ ଅଛି କି ଏହି ଚକ୍ର କିଛି ହଜିଯାଇଥିବା ବସ୍ତୁକୁ ଖୋଜି ଆଣିବାରେ ସକ୍ଷମ ଥିଲା ଏବଂ ଏହାକୁ ସବୁଠୁ ବିଧ୍ୱଂସକ ବି ମାନାଯାଇଥାଏ। ଏବଂ ଏହି ଚକ୍ରକୁ ଭଗବାନ ଶ୍ରୀକୃଷ୍ଣ ଦୁଷ୍ଟମାନଙ୍କର ଦମନ କରିବା ଲାଗି ପ୍ରୟୋଗ କରିଥାନ୍ତି। କିନ୍ତୁ ସେତେବେଳେ କ'ଣ ହେଲା, ଯେତେବେଳେ ସୁଦର୍ଶନ ଚକ୍ରକୁ ତା ନିଜ ଉପରେ ଗର୍ବ ହେଲା ଏବଂ ସୁଦର୍ଶନ ଚକ୍ର ହନୁମାନଙ୍କୁ ବି ରୋକିବାକୁ ଚେଷ୍ଟା କରିଥିଲା ଏବଂ ଏହାର ପରିଣାମ କ'ଣ ହେଲା, ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ହନୁମାନ କେମିତି ଭାଙ୍ଗିଲେ ସୁଦର୍ଶନର ଗର୍ବ। କିନ୍ତୁ ତା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବା ଭୁଲିବେ ନାହିଁ। ଗୋଟିଏ ଦିନର କଥା, ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ରାଣୀ ସତ୍ୟଭାମା ସହ ସିଂହାସନରେ ବସିଥିଲେ ଏବଂ ତାଙ୍କ ସେବା ଲାଗି ଗରୁଡ଼ ଏବଂ ସୁଦର୍ଶନ ଚକ୍ର ବି ଉପସ୍ଥିତ ଥିଲେ। କଥା କଥାରେ ସତ୍ୟଭାମା କହିଲେ, ହେ ପ୍ରଭୁ, ଆପଣ ତ୍ରେତୟା ଯୁଗରେ ରାମ ଅବତାର ନେଇଥିଲେ ଏବଂ ସୀତା ଆପଣଙ୍କର ପତ୍ନୀ ଥିଲେ। କ'ଣ ସିଏ ମୋ ଠାରୁ ବି ବେଶୀ ସୁନ୍ଦରୀ ଥିଲେ? ଏବଂ ଏହାପରେ ଗରୁଡ଼ କହିଲେ କି ପ୍ରଭୁ, ଦୁନିଆରେ ଏମିତି କେହି ଅଛନ୍ତି କି ଯିଏ ମୋ ଠାରୁ ବି ବେଶୀ ଦ୍ରୁତ ଗତିରେ ଉଡ଼ିପାରିବ? ଏ କଥା ଶୁଣି ସୁଦର୍ଶନ ଚକ୍ର ବି ରହିପାରିଲେ ନାହିଁ ଏବଂ କହିଲେ କି ପ୍ରଭୁ, ବଡ଼ ବଡ଼ ଯୁଦ୍ଧରେ ମୁଁ ଆପଣଙ୍କୁ ବିଜୟ କରାଇଛି। ସଂସାରରେ ଏମିତି କିଏ ଅଛନ୍ତି ଯିଏ ମୋ ଠାରୁ ବେଶୀ ଶକ୍ତିଶାଳୀ ହୋଇଥିବେ? ଶ୍ରୀକୃଷ୍ଣ ଜାଣିଗଲେ କି ଏହି ତିନି ଜଣଙ୍କ ମନରେ ଅଭିମାନ ଘର କରିସାରିଲାଣି ଏବଂ ପ୍ରଭୁଙ୍କ ଲୀଳା ତ ଅଦ୍ଭୁତ, ତାଙ୍କୁ କିଏ ବୁଝିପାରିବ କହିଲେ। ପ୍ରଭୁ ମନରେ ହସି ହସି ଭାବିଲେ କି ଏମାନଙ୍କର ଅଭିମାନକୁ କେମିତି ନଷ୍ଟ କରାଯିବ। ତାପରେ ପ୍ରଭୁ ଗରୁଡ଼କୁ ଆଦେଶ ଦେଲେ କି ଯାଇ ହନୁମାନଙ୍କୁ ନେଇକି ଆସ ଏବଂ ତାଙ୍କୁ କହିବ ଭଗବାନ ରାମ ମାତା ସୀତାଙ୍କ ସହିତ ତାଙ୍କର ପ୍ରତୀକ୍ଷା କରିଛନ୍ତି। ଗରୁଡ଼ ଭଗବାନଙ୍କର ଆଜ୍ଞା ନେଇ ହନୁମାନଙ୍କୁ ଆଣିବା ଲାଗି ଚାଲିଗଲେ। ତାପରେ ଶ୍ରୀକୃଷ୍ଣ କହିଲେ ସତ୍ୟଭାମାଙ୍କୁ କି ଦେବୀ, ଆପଣ ମାତା ସୀତାଙ୍କର ଭେଷ ନେଇ ତୟାର ହୁଅନ୍ତୁ। ଏବଂ ସ୍ୱୟଂ ଶ୍ରୀକୃଷ୍ଣ ନିଜେ ରାମଙ୍କର ରୂପ ଧାରଣ କଲେ। ତାପରେ ପ୍ରଭୁ ସୁଦର୍ଶନକୁ କହିଲେ କି ତୁମେ ମହଲର ଦ୍ୱାରରେ ପହରା ଦିଅ ଏବଂ ଧ୍ୟାନ ରଖ, ମୋ ଆଜ୍ଞା ବିନା କେହି ଯେମିତି ଭିତରକୁ ପ୍ରବେଶ ନ କରିପାରନ୍ତି। ସୁଦର୍ଶନ ଚକ୍ର କହିଲା, ଯେମିତି ଆପଣଙ୍କର ଇଚ୍ଛା ପ୍ରଭୁ। ଏହା କହି ସୁଦର୍ଶନ ଚକ୍ର ମହଲର ଦ୍ୱାରରେ ଠିଆ ହୋଇ ରହିଲା। ଗରୁଡ଼ ହନୁମାନଙ୍କ ପାଖରେ ପହଞ୍ଚି ହନୁମାନଙ୍କୁ କହିଲା, ହେ ବାନର ଶ୍ରେଷ୍ଠ ହନୁମାନ, ଦ୍ୱାରିକାରେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କ ସହିତ ଆଗମନ କରିଛନ୍ତି ଏବଂ ଆପଣଙ୍କୁ ସ୍ମରଣ କରିଛନ୍ତି। ଆପଣ ମୋ ପିଠିରେ ବସନ୍ତୁ, ମୁଁ ଆପଣଙ୍କୁ ଅତି ଅଳ୍ପ ସମୟରେ ନେଇ ସେଠାରେ ପହଞ୍ଚାଇ ଦେବି। ହନୁମାନ କହିଲେ, ତୁମେ ଚାଲ, ମୁଁ ତୁମ ପଛରେ ଆସୁଛି। ଏ କଥା ଶୁଣି ଗରୁଡ଼ ଦେବ ମନେ ମନେ ଭାବିଲେ, ହନୁମାନ ତ ବୃଦ୍ଧ ହୋଇଗଲେଣି, ସିଏ ପୁଣି ଏତେ ଶୀଘ୍ର କେମିତି ଆସିବେ? ଏହା ଭାବି ଗରୁଡ଼ ଦେବ ମହଲକୁ ପ୍ରସ୍ଥାନ କଲେ। ଯେମିତି ମହଲର ଦ୍ୱାରରେ ପହଞ୍ଚିଲେ, ତାଙ୍କର ହୋସ୍ ଉଡ଼ିଗଲା। ଦେଖିଲେ ତାଙ୍କଠାରୁ ଆଗରୁ ହନୁମାନ ଆସି ମହଲରେ ଉପସ୍ଥିତ ଥିଲେ। ଏହା ଦେଖି ତାଙ୍କ ମୁଣ୍ଡ ଲାଜରେ ତଳକୁ ହୋଇଗଲା। ସେତେବେଳେ ଶ୍ରୀରାମଙ୍କ ରୂପରେ ଶ୍ରୀକୃଷ୍ଣ ହନୁମାନଙ୍କୁ କହିଲେ କି ପବନପୁତ୍ର, ତମେ ବିନା ଆଜ୍ଞାରେ ମହଲରେ କେମିତି ପ୍ରବେଶ କରିଗଲ? କ'ଣ ତୁମକୁ ପ୍ରବେଶ ଦ୍ୱାରରେ କେହି ରୋକିଲେ ନାହିଁ? ସେତେବେଳେ ହନୁମାନ ହାତ ଯୋଡ଼ି ପ୍ରଭୁଙ୍କ ସାମ୍ନାରେ ନିଜ ମୁହଁ ଭିତରୁ ସୁଦର୍ଶନ ଚକ୍ରକୁ ବାହାର କରି କହିଲେ କି ପ୍ରଭୁ, ଏ ସଂସାରରେ ଏମିତି କେହି ଅଛନ୍ତି କି ଯିଏ ମୋତେ ଆପଣଙ୍କର ଦର୍ଶନ କରିବାରେ ରୋକିପାରିବ? ଏହି ଚକ୍ର ମୋତେ ରୋକିବାକୁ ଚେଷ୍ଟା କରିଥିଲା, ସେଥିଲାଗି ମୁଁ ଏହାକୁ ମୋ ପାଟିରେ ପୂରାଇ ଆପଣଙ୍କର ଦର୍ଶନ କରିବାକୁ ପଳାଇ ଆସିଲି। ଏହି ଦୁଃସାହସ ଲାଗି ମୋତେ କ୍ଷମା କରିଦେବେ। ଏହି କଥା ଶୁଣି ଶ୍ରୀକୃଷ୍ଣ ମନେ ମନେ ହସି ଉଠିଲେ। ଏହାପରେ ହନୁମାନ ପ୍ରଭୁଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ ତ ଚିହ୍ନିଗଲି କି ଆପଣ ଶ୍ରୀକୃଷ୍ଣଙ୍କ ରୂପରେ ମୋ ପ୍ରଭୁ ଶ୍ରୀରାମ, ପରନ୍ତୁ ଆଜି ଆପଣ ମାତା ସୀତାଙ୍କର ସ୍ଥାନରେ କେଉଁ ଦାସୀଙ୍କୁ ବସାଇଛନ୍ତି? ଏହି ଦାସୀଙ୍କୁ କେମିତି ଏତେ ସମ୍ମାନ ଦେଇଦେଲେ କି ସିଏ ମାତା ସୀତାଙ୍କ ଜାଗାରେ ବିରାଜମାନ ଅଛନ୍ତି? ଏବଂ ଏହା ଶୁଣି ରାଣୀ ସତ୍ୟଭାମାଙ୍କର ଅହଙ୍କାର ଭାଙ୍ଗି ଚୁନା ଚୁନା ହୋଇଗଲା ଏବଂ ତାହା ସହ ସୁଦର୍ଶନ ଚକ୍ର ଏବଂ ଗରୁଡ଼ ଦେବଙ୍କର ଅଭିମାନ ବି ଭାଙ୍ଗି ନଷ୍ଟ ହୋଇଗଲା। ସେ ତିନି ଜଣଙ୍କର ଅଭିମାନ ଭାଙ୍ଗିଲା ପରେ ସେମାନେ କାନ୍ଦି କାନ୍ଦି ଭଗବାନଙ୍କୁ କହିଲେ କି ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ, ଆମର ଭୁଲ ହୋଇଯାଇଛି। ଆପଣ ହନୁମାନଙ୍କ ଦ୍ୱାରା ଆମର ଆଖି ଖୋଲି ଦେଇଛନ୍ତି। ଏହିଭଳି ହନୁମାନ ସତ୍ୟଭାମା, ଗରୁଡ଼ ଏବଂ ସୁଦର୍ଶନ ଚକ୍ର ଅଭିମାନ ଭାଙ୍ଗିଥିଲେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖାହେବ ଏକ ନୂଆ ରହସ୍ୟ ଭରା ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।